ରାଜଧାନୀ କାରରୁ 10 ଲକ୍ଷରୁ ଅଧିକ ଟଙ୍କା ଉଦ୍ଧାର ଘଟଣା। ୩ ଅଭିଯୁକ୍ତଙ୍କୁ ନେଇ ସିବିଆଇ ଖୋଳତାଡ଼ ଚଳାଇଥିବାବେଳେ ଆୟକର ବିଭାଗ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆଉ ଏବେ ତଦନ୍ତରେ ସହାୟତା କରିବ ଇଡି। ବେନାମୀ ଟ୍ରାଞ୍ଜାକ୍ସନ ନେଇ ସୂଚନା ପାଇବା ପରେ ଏବେ ଚଞ୍ଚଲ ମୁଖାର୍ଜୀଙ୍କୁ ଏସ୍ବିଆଇ ଶାଖାକୁ ଅଣାଯାଇଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ। ଦେଖନ୍ତୁ କିଭଳି ବ୍ୟାଙ୍କ ଭିତରେ ବସିଛନ୍ତି ଚଞ୍ଚଲ, ତାଙ୍କ ସହ ଅଛନ୍ତି ସିବିଆଇର ସ୍ପେଶାଲ ଅଫିସର। ତେବେ ତାଙ୍କୁ ଫସାଇ ଦିଆଯାଇଥିବା ନନ୍ଦିଘୋଷ ଟିଭି କ୍ୟାମେରା ଆଗରେ ବୟାନ ରଖିଛନ୍ତି ଚଞ୍ଚଲ। ଏନେଇ ବ୍ୟାଙ୍କରୁ ଅଧିକ ସୂଚନା ଦେଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ବ୍ରିଜ ଆଣ୍ଡ ବ୍ରିକ୍ସ କମ୍ପାନୀର ଜଣେ ସରକାରୀ ବାବୁ ଏବଂ ତାଙ୍କ ସହିତ 2 ଜଣ ଠିକାଦାରଙ୍କୁ ଯେତେବେଳେ ସିବିଆଇ ଗିରଫ କରିଛି, ପୁଣି ଥରେ 5 ଦିନ ପାଇଁ ରିମାଣ୍ଡରେ ଆଣିଛି। ପ୍ରଥମ ଫେଜ୍ରେ 3 ଦିନ ପାଇଁ ଆଣିଥିବା ବେଳେ ଗତକାଲି ପୁଣି ଥରେ 5 ଦିନ ପାଇଁ ଏମାନଙ୍କୁ ରିମାଣ୍ଡରେ ଅଣାଯାଇଛି। ଏବଂ ଯିଏ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ, ଯିଏକି ଝାରପଡ଼ା ସ୍ଥିତ ଗୋଟିଏ ଆପାର୍ଟମେଣ୍ଟରେ ରୁହନ୍ତି ଏବଂ ତାଙ୍କର ଗୋଟିଏ ବ୍ରାଞ୍ଚ ରହିଛି ଝାରପଡ଼ା ସ୍ଥିତ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଏବଂ କୌଣସି ପ୍ରକାର ଯଦି ଦେଖିବେ ଇଲିଗାଲ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ଖବର ପାଇବା ପରେ ସିବିଆଇ ପକ୍ଷରୁ ଗୋଟିଏ ସ୍ପେଶାଲ ଟିମ୍ ବର୍ତ୍ତମାନ ଚଞ୍ଚଲ ମୁଖାର୍ଜୀଙ୍କୁ ଝାରପଡ଼ା ସ୍ଥିତ ଏସ୍ବିଆଇ ବ୍ରାଞ୍ଚକୁ ଆଣି ଝାଳ ବୁହା ଜେରା କରୁଛି, ପଚରା ଉଚରା କରୁଛି। ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ସାମ୍ନାରେ ଯଦି ଦେଖିବେ ତାଙ୍କର ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ ଥିଲା, କେଉଁ କେଉଁ ଜାଗାରୁ ତାଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି, କେଉଁ କେଉଁ ଜାଗାକୁ ସେ ଟଙ୍କା ପଠାଇଛନ୍ତି, କେତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ଏ ସବୁକୁ ନେଇକି ଗୋଟିଏ ପ୍ରକାର ତନାଘନା ଆରମ୍ଭ ହେଇଛି। ମୁଁ ସେ ଚିତ୍ର ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ। ଆମେ ଅଛୁ ବର୍ତ୍ତମାନ ଝାରପଡ଼ା ବ୍ରାଞ୍ଚ ଯେଉଁ ରହିଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରହିଛି ଏବଂ ସେଠାରେ ବର୍ତ୍ତମାନ ଚଞ୍ଚଲ ମୁଖାର୍ଜୀଙ୍କୁ ଆଣିଛି। କିଛି ସମୟ ତଳେ ସେଠାରେ ପହଞ୍ଚାଇବା ସହିତ ଯିଏ ସିବିଆଇ ଅଫିସର ରହିଛନ୍ତି, ଦିଲ୍ଲୀରୁ ଯେଉଁ ସ୍ପେଶାଲ ଟିମ୍ ଆସିଛି, ସେ ଟିମ୍ ଆସିକି ବର୍ତ୍ତମାନ ଝାଳବୁହା ଜେରା କରୁଛି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ କେବଳ ସିବିଆଇ ନୁହେଁ, ଯଦି ପୁରା ଘଟଣାକ୍ରମକୁ ଦେଖିବେ ଆୟକର ବିଭାଗ ମଧ୍ୟ ଏ ଘଟଣାର ଗୋଟିଏ ଆରମ୍ଭ କରିଛି ତଦନ୍ତ। ଏବଂ ଗତକାଲି ମଧ୍ୟ ଦିଲ୍ଲୀର ଯିଏ ଆୟକର ବିଭାଗର ସ୍ପେଶାଲ ଅଫିସର ଥିଲେ ସେ ପହଞ୍ଚିବା ସହିତ ବିଭିନ୍ନ ଦିଗକୁ ନେଇକି ଅଧିକ ତନାଘନା କରିଛନ୍ତି। ଏବଂ ଯାହା ପ୍ରତିକ୍ରିୟା ତାଙ୍କର ମଧ୍ୟ ରହୁଥିଲା, ସେ ପ୍ରତିକ୍ରିୟା ମୁତାବକ ଯଦି ଦେଖିବେ ଯେ ତାଙ୍କର ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ କଥା ରହିଛି, କେତେ ଟଙ୍କା ଆସିଥିଲା, କୋଉଠୁ ଆସିଥିଲା, ବାବୁଙ୍କ ପାଖକୁ ଏତେ ଟଙ୍କା କେମିତି ଆସିଲା, ଯେଉଁ ଟେଣ୍ଡର ଫିକ୍ସିଂ କଥା ଉଠୁଛି, ସ୍ପେଶାଲ କ୍ଲାସ୍ ଯିଏ କଣ୍ଟ୍ରାକ୍ଟର ରହିଛନ୍ତି ଦେବଦତ୍ତ ମହାପାତ୍ର, ତାଙ୍କୁ ମଧ୍ୟ ଅଟକ ରଖିକି ପଚରାଉଚରା କରାଯାଉଛି। କାରଣ ରିମାଣ୍ଡର ଯେଉଁ 5 ଦିନ ଅବଧି ରହିଛି, ସେ ଅବଧି ଭିତରେ ମଧ୍ୟ ଦେବଦତ୍ତଙ୍କୁ ଅଧିକ ପଚରାଉଚରା କରାଯାଉଛି। ଯଦି ପୂର୍ବ ଘଟଣାକ୍ରମ କଥା ଦେଖିବେ, ଯେତେବେଳେ ମେ ଫେୟାର ସାମ୍ନାରୁ ଗୋଟିଏ ଗାଡ଼ି ପାର୍କିଂ ହେଇଥିବା ବେଳେ ମର୍ସିଡିଜ୍ର ମେ ବ୍ୟାଗ୍ ଗାଡ଼ିରୁ 10 ଲକ୍ଷ ଟଙ୍କା ମିଳିଥିଲା। ଏବଂ ଏ 10 ଲକ୍ଷ ଟଙ୍କା ମିଳିବା ଭିତରେ ପୁରା ଘଟଣାର ଛାନଭିନ ଆରମ୍ଭ ହେଇଥିଲା ଯେ କିଏ କାହାକୁ ଓ କ'ଣ ପାଇଁ ଏତେ ପରିମାଣର ଟଙ୍କା ଦେଲା ଏବଂ ଏତେ ପରିମାଣର ଟଙ୍କା ଦେବା ପଛରେ କ'ଣ କାରଣ ରହିଥିଲା। ଏ ସବୁକୁ ଯେତେବେଳେ ଖୋଲତାଡ଼ କରାଯାଇଥିଲା, ସେତେବେଳେ 3 ଜଣଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଜଣକୁ ଅଟକ ରଖାଯାଇଥିଲା, ସେ ଥିଲେ ଚଞ୍ଚଲ ମୁଖାର୍ଜୀ, ଯିଏକି ବର୍ତ୍ତମାନ ବ୍ୟାଙ୍କରେ ଅଛନ୍ତି। ତାଙ୍କ ସହିତ ଆଉ ଜଣେ ଠିକାଦାର ଥିଲେ ସନ୍ତୋଷ ମହାରଣା ଏବଂ ତାଙ୍କ ସହିତ ଆଉ ଜଣେ ଠିକାଦାର ଥିଲେ ଦେବଦତ୍ତ ମହାପାତ୍ର। ତେବେ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା, ଚଞ୍ଚଲ ମୁଖାର୍ଜୀଙ୍କୁ ଯେତେବେଳେ ଏଇ ଯେଉଁ ଟେଣ୍ଡର ମାଫିଆଙ୍କ ବିଷୟରେ ପଚରାଉଚରା କରାଯାଇଛି ଯେ କିଭଳି ଭାବରେ ସେମାନେ ଟେଣ୍ଡର ପାଉଥିଲେ, କିଭଳି ଭାବରେ ତାଙ୍କୁ ଯେଉଁ ସରକାରୀ ଅଧିକାରୀ ଥିଲେ ତାଙ୍କୁ କିଭଳି ଭାବରେ ଅନୁକମ୍ପା ଦେଖାଉଥିଲେ, କେବଳ ଚଞ୍ଚଲ ମୁଖାର୍ଜୀ ନା ଏଇ ଯେଉଁ ବ୍ରିଜ୍ ଆଣ୍ଡ ବ୍ରିକ୍ସ କମ୍ପାନୀ ରହିଛି, ବ୍ରିଜ୍ ଆଣ୍ଡ ବ୍ରିକ୍ସର ଆଉ କୌଣସି ବରିଷ୍ଠ ଅଧିକାରୀ ଏଭଳି ଟେଣ୍ଡରକୁ ମ୍ୟାନିପୁଲେଟ୍ କରିବାରେ ସେମାନଙ୍କ ରୋଲ୍ ରହିଥିଲା, ଏ ତମାମ ଦିଗକୁ ନେଇକି ଯେତେବେଳେ ଖୋଲତାଡ଼ ଚାଲିଛି, ବଡ଼ ଅପଡେଟ୍ ହେଉଛି। ବର୍ତ୍ତମାନ ଏଇ ବ୍ରାଞ୍ଚକୁ ତାଙ୍କୁ ଅଣାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଯିଏ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ତାଙ୍କ ସାମ୍ନାରେ ତାଙ୍କୁ ଅଧିକ ପଚରାଉଚରା କରିବା ସହିତ କୋଉଠାରୁ କେତେ ଟଙ୍କା ଆସିଥିଲା, ଯାହା ଯାହା ବୟାନ ସେ ସିବିଆଇ ଆଗରେ ରଖିଛନ୍ତି ସେ ବୟାନର ସତ୍ୟତା କ'ଣ, କାରଣ ସିବିଆଇ କେବଳ କଥାକୁ ବିଶ୍ୱାସ କରେନି, ସିବିଆଇ ଦସ୍ତାବିଜରେ ବିଶ୍ୱାସ କରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଟ୍ରାଞ୍ଜାକ୍ସନର ଡିଟେଲ ନେବା ପରେ ଆହୁରି ଅନେକ ତଥ୍ୟ ପଦାକୁ ଆସିପାରିବ। ଏଥିରେ କିଛି ବ୍ୟୁରୋକ୍ରାଟଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି, ଏଥିରେ କିଛି ପଲିଟିକାଲ ଲୋକଙ୍କ ସମ୍ପୃକ୍ତି ଆସିଛି। ତେଣୁ ଏ 5 ଦିନ ରିମାଣ୍ଡ ଭିତରେ ଅନେକ ତଥ୍ୟ ପଦାକୁ ଆସିବା ସହିତ ଏ ବାବୁମାନଙ୍କର କ'ଣ ରୋଲ୍ ଥିଲା, ଏମାନେ କିଭଳି ଠିକାଦାରଙ୍କୁ ଅନୁକମ୍ପା ଦେଖାଉଥିଲେ, ଏ ସବୁ ନେଇକି ଛାନଭିନ ହେବା ସହିତ ବହୁ ଗୂଢ଼ ତଥ୍ୟ ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ସମ୍ପୂର୍ଣ୍ଣ ଘଟଣା ଆପଣ ଦେଖୁଥିଲେ କି କେଉଁଭଳି ଭାବେ ଯେଉଁ ଦାମୀ କାରରୁ 10 ଲକ୍ଷ ଟଙ୍କା ମିଳିଥିଲା, ତାକୁ ନେଇ ସିବିଆଇ, ଆୟକର ପରେ ଏବେ ଇଡି ବି ଖୋଳତାଡ଼ କରୁଛି ଏବଂ ବିଶେଷ କରି ବ୍ୟାଙ୍କରେ ତାଙ୍କୁ ଅଣାଯାଇଛି କି ସେ ଗୋଟେ କଥା କହୁଛନ୍ତି ତାଙ୍କୁ ଫସେଇ ଦିଆଯାଇଛି। ବେନାମୀ କାରର କାରବାରର ବି କିଛି ତଥ୍ୟ ମିଳିଛି, କାହିଁକିନା ଇନକମ୍ ଟ୍ୟାକ୍ସ ମଧ୍ୟ ଏନେଇ ଖୋଳତାଡ଼ କରୁଛି। ଚଞ୍ଚଲ ମୁଖାର୍ଜୀଙ୍କୁ ଏସ୍ବିଆଇ ଶାଖାକୁ ବି ଅଣାଯାଇଛି। ତ ଏନେଇ ଚଞ୍ଚଲ ମୁଖାର୍ଜୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
देखिए, मैं ये चीज़ अभी सब जुडिस है, इसका बारे में अभी मैं कुछ नहीं बोल सकता है। इन्वेस्टिगेशन होने का बाद जो होगा सब सबका पास आएगा। नहीं, प्रूव होने दीजिए ना, आप अभी कैसे बोल सकता है? और इसका बारे में अभी मैं कुछ नहीं बोलेगा, सब जुडिस है। आप देखिए, कुछ दिन बाद पूरा टोटल सब कुछ क्लियर हो जाएगा, ठीक है? कुछ नहीं है मेरा लॉकर में, लॉकर देखने के लिए है। पकड़ा गया, क्यों पकड़ा गया, जिस दिन छोड़ देगा उस दिन आपको पता चल गया क्यों पकड़ा गया। It's a misunderstanding. मेरे को ये है कंस्पिरेसी है, कोई मेरे को फंसाने का इसमें कौन किया मैं अभी बोल नहीं सकता, मैं अभी कुछ नहीं बोल सकता क्योंकि केस सब जुडिस है, इसमें कोई कमेंट करना ठीक नहीं है।